ଚିହ୍ନି ପାରିଲିନି, ତମେ ଘଡ଼ି ଘଡ଼ି ରୂପ ବଦଳୁଛ।
ହଉ, କୁହ।
ଆମେ ନାମ ଦେଖି।
ହଉ, କୁହ।
ଆରେ, ଆମେ ଝିଅ ଦେଖି ଯିବା। ପ୍ରଥମେ ସଜବାଜ ହେଇକି ଆମେ ଯାଇଥିବୁ। ଧର ଗୋଟେ ଝିଅଟା ତମର ପସନ୍ଦ ଆଇଲାନି, ସୁନ୍ଦର ନାହିଁ, ସୁନ୍ଦର ନାହିଁ ବୋଲେ ଆମେ ତାଙ୍କ ଘରକୁ ଦ୍ୱିତୀୟ ଥର ଯାଇପାରିବାନି। ସେଥିପାଇଁ ସେ ଘରେ ଯାହା ମନ ଇଚ୍ଛା ଖାଇବ। ପୁରା ଖୋଲା ହୃଦୟ ପିଲା ଭଳିଆ, ନିଜ ଘର ଭଳିଆ ମନ ଇଚ୍ଛା ଖାଇବ, ସେଠୁ ପଳେଇବ।
କୋଉଠି?
ପାଣି ପିଇବା ମନ ନଥିଲା ହେଲେ ଗୋଟେ ପାଣି ଆଣିବ କି?
ହଁ, ଥଣ୍ଡା ପାଣି ଆଣ, ଚିଲ୍ ଚିଲ୍ ପାଣି।
ମତେ ଡାକିଲ?
ଫ୍ରିଜ ନାହିଁ ବୋଲେ ନାଇଁ, ପସନ୍ଦ ନାହିଁ।
ହଁ, ସେଇଠୁ ପିଆ ପିଇ କରିକି, ସେଇଠୁ ଖା ପିଆ କରିକି ସେଇଠୁ ପଳେଇ ଆସିବା। ଆସିଲା ପରେ ଫୋନ କରି କହିଦେ ନାଇଁ ଆଉ ଝିଅକୁ ଭଲ ଲାଗୁନାହାନ୍ତି ଆଉ।
ଆମ ଭାଉଜ ହେରିକା ସମସ୍ତେ ଯାଉଛୁ। ଆମ ଭାଉଜ ହେରିକା ଯାଉଛୁ, ସମସ୍ତେ ଯାଉଛୁ।
ଖଡ଼ି ସୁଝିଲାନି। ଆଉ କିନ୍ତୁ ଯୋଉଠି ଯାଇଥିବ ଝିଅ ସୁନ୍ଦର ଥବ, କିନ୍ତୁ ତମର ତ ନାଇଁ କରିବାର ଇଣ୍ଟେନସନ ଅଛି।
ଆଉ ଦବ ନା ନାଇଁ ଖର୍ଚ୍ଚ ବାର୍ଚ୍ଚ?
ସେଠୁ ହଁ ହଁ କରି 200 ଅଧିକା ଦବନି, ଝିଅ ଯୋଉଠି ପସନ୍ଦ 200 200 ଏକ ଦେଇକି ଏଠି ଝିଅର ନମ୍ବରଟା ନେଇ ପଳେଇ ଆସିବ।
ସାଙ୍ଗ ହେଲେ ଯିଏ। ମିଶିକି ବଇଛୁ ଏଇଠି।
ଘର ଲୋକଙ୍କୁ କହିବ ଯେ ମାନେ ଖଡ଼ି ସୁଝିଲାନି।
କିଅଁ ଦବ, କିଅଁ ଦବ? ଖର୍ଚ୍ଚ ବାର୍ଚ୍ଚ ନାହିଁ କିଛି।
କିନ୍ତୁ ଝିଅଙ୍କୁ କହିବ, ଝିଅଟାକୁ କହିବ ଯେ ଆରେ, ଆମର ତମ ଗୋଟେ ବାହାଘର କରାହେଇଥାନ୍ତା, କିନ୍ତୁ ଖଡ଼ି ପକା ହେଲା ଯେ ଖଡ଼ି ବାଲା କହିଲା ମତେ ବାହାହେଲେ ତମେ ମରିଯିବ, ମତେ ବାହା ତମକୁ ବାହାହେଲେ
ମାର୍କେଟଟାକୁ ଦବ।
ମୁଁ ଏ ତମେ ମରିଯିବ।
ମତେ ବାହାହେଲେ ତମେ ମରିଯିବ, ସେଇଥିପାଇଁ ମୁଁ ବାହାଘରଟା କଲିନି।
ଘରୁ ଆଇଲ ନା ଆସିନ?
ସେ କଣ କହିବ ଯେ ଆଉ ଖରାପ ଭାବିବେ ଲୋକ ବୋଲି।
ଯାଇ ଯିବୁ ବୋଲି ବାହାରିଛୁ ଯେ ଗୋଟେ ଭୋଜିଟେ ଆଜି ହେଇ ରହିଗଲା ହେଇଛି ତ।
ତମକୁ ଖରାପ ଭାବିବେ ନା ବାହା ହେଇସାରିଲା ପରେ, ସେଇଥିପାଇଁ ଆମେ କହିଦେଲୁ ଯେ ଖଡ଼ି ସୁଝିଲାନି ବୋଲି। ସିଏ ଆଉ ଆଉ କାହାକୁ ବାହା ହେଲେ ବି ଜୀବନ ସାରା ତମ ସାଙ୍ଗେ କଥା ହେବେ, 100%
ତମ ଭାଗ୍ୟଟା ଭଲ ଆଜି ଫିଟିଗଲା ଆଉ। ଏ କାଲି ଆଇବ?
ହବ ନା? ହଁ, ତାହେଲେ ଆଉ ଗୋଟେ।
ଆଉ ଗୋଟେ ଆଉ ତ ଯୁଆଡେ ଯିବ ଖାଇକି ଆସିବ। ସେଇଠି ଯାହା କହିବ ନାଇଁ, ମନ ପାଇଲାନି, ନାଇଁ ଖଡ଼ି ସୁଝିଲାନି, ନା ଯୋଉ ଘର ଭଲ ହେଇଥିବ ଦିଥର ଖଣ୍ଡେ ଯାଇକି ନାଇଁ କରିଛନ୍ତି, ମୋ ବଡ ଭାଇ ନାଇଁ କରିଛି, ଆଉ ଆମ
ମୁଁ କହିଲି କାଲି ଆଇବ, କାଲି ଆଇବ? ମୁଁ କହିଲି କାଲି ଆଇବ, କାଲି, କାଲି?
ଖିଆ ପିଆ ଯୋଉଟେ ଭଲ ମିଳିଲା।
ମୁଁ କହିଲି କାଲି ଆଇବ କିଏ?
ଆମ ଭାଇ ନା ଆମ ଘରର ସବୁ କିଛି, ସିଏ ଯାହା କହିବ ସେଇଆ, ଆଉ ସିଏ ତ ନାଇଁ କରିଦେଲା, ଆଉ କଣ କରିବ?
ଓ।
ଭାଇନା ନାଇଁ କଲେ ମୁଁ ଝାଡା ବି ଯାଏନି।
ଝିଅ ପିଲା ମେଟ୍ରୋ ପଳେଇ କାହାକୁ ଚିହ୍ନିନି, ପଳଉଛି।
ଏ ଜାପି ହେଇଯିବ ସେଥିରେ।
ହ୍ୟାଲୋ।
ଆମର କୋଉ କଥାରେ କୁଆଡ଼େ ଗଲା? ହଁ।
ଏ କାଳିଆ ଧାଇଁ ପଳିଆ କି ଅନେଇଛି ଦେଖ।
ତାପରେ ଆମ କାହାକୁ ଗଲେ କହିବନି ଯେ ନାଇଁ ପସନ୍ଦ ନାହିଁ, କହିବ ଯେ ଘରକୁ ଆମେ ଗଲେ କଲ୍ କରି କହୁ, ପଚାରିକି।
ଘରେ ଡିସିସନ ନେଇ
ଡିସିସନ୍ ନେଇ କହିବୁ। ଆଉ ତାର ଏତିକି କଥା।